अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲେଟ୍ ସବୁ ବଢ଼ା ହେଇଛି, ହେଲେ ଲଙ୍କା ଲୁଣ କ'ଣ ପାଇଁ ବଢ଼ା ହେଇନି?
ମା, ଲଙ୍କା ଲୁଣ ସବୁ ଏଇଠି ଅଛି। ଆକ୍ଚୁଆଲି ଆମ ଘରେ ଲଙ୍କା ଲୁଣ ସବୁ ଗୋଟେ ଜାଗାରେ ଥାଏ, ଆଉ ଯାହାର ଦରକାର ସମସ୍ତେ ସେଇଥିରୁ ନେଇଯାଆନ୍ତି।
ମଧୁ, ତୋତେ କେତେଥର କହିଛି? ହଁ, କେତେ ଥର କହିଛି ତୋ ବାପ ଘରର ନିୟମ କାନୁନ କଥା ଏଇଠି କହିବୁନି ବୋଲି। ଯା, ପ୍ଲେଟରେ ଲଙ୍କା ଲୁଣ ବାଟ। ମନୁ, ଧନ, ଆସ ଖାଇବୁ, ଗରମ ଗରମ ଅଛି। ଏ ଘରେ ସମସ୍ତଙ୍କୁ ଗରମ ଗରମ ଖାଇବା ଦରକାର, ହେଲେ ଡାକିଲେ ସମସ୍ତେ ଡେରି କରି ଆସିବେ। କି ଲୋକ ଗୁଡ଼ା ଏମାନେ, ସତରେ ଏ ଘରର ଲୋକ ଗୁଡ଼ା ନା ଭାରି ଖରାପ।
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଉଛି ଡାକି ଆଣୁଛି।
ଦେଖିବୁ, ଏଥର କ୍ରିକେଟ ମ୍ୟାଚ୍ରେ ଆମର ଟିମ୍ ହିଁ ଜିତିବ, କାହିଁକିନା ଆମ ଟିମ୍ରେ ନା ସମସ୍ତେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି।
ଭାଇ, କିଛି କହିହେବନି ହେଲା, ଯାହା ଲକ୍ ଫେଭର ଦବ ସେଇ ଜିତିବ।
ତୁ ବାଜେ କଥା ଗପନି। ଶୁଣିଲୁ, ତୁ କୋଉଠି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ପକେଇଛୁ କି?
ଭାଇ, ମୋଟେ ନୁହଁ। ମଧୁ ଭାଉଜ, ତମେ କହିଲ କିଏ ଜିତିବ?
ଆରେ, ସିଏ ଖେଳ ବିଷୟରେ କ'ଣ ଜାଣିଛି ଯେ କହିବ? ଘରେ ଦେଢ଼ଶୁର ଶ୍ୱଶୁରଙ୍କ ଆଗରେ ଝିଅ ପିଲାଟା କ'ଣ ଖେଳ ବିଷୟରେ କଥା ହେଇକି ହୋ ହଲ୍ଲା କରିବ?
ଶ୍ରେୟସ ବି ସେଇଭଳିଆ। ଆରେ, ଝିଅ ପିଲାମାନେ କ୍ରିକେଟ ବିଷୟରେ କ'ଣ ଜାଣିଛନ୍ତି? ତୁ ମଧୁକୁ କ୍ରିକେଟ ବିଷୟରେ ପଚାରୁଛୁ। ମୁଁ ଦେଖୁଛି ତୋର ବୁଦ୍ଧି ସୁଦ୍ଧି ସବୁ ନଷ୍ଟ ହେଇଗଲାଣି।
ମାନସ ଜାଣିଛନ୍ତି କ୍ରିକେଟ ଖେଳ ପାଇଁ ମୋର କେତେ ଇଣ୍ଟରେଷ୍ଟ ଆଉ ଏ ଖେଳକୁ ନେଇ ମୁଁ କେତେ ଏକ୍ସାଇଟେଡ୍। ଥରେ ତ ଏ କଥା କହିପାରିଥାନ୍ତେ।
ହଉ ହଉ, ସମସ୍ତେ ଚୁପ୍ ରହ ଆଉ ଖାଇବାରେ ଧ୍ୟାନ ଦିଅ। ଆରେ ବାଢ଼।
ହଁ। ଆଉ ଦେବି?
ଆଉ କେତେ ବର୍ଷ ହେଲେ ଜାଣିବ।
ତତେ ତରକାରୀ ଦେ। କେତେ ଡେରି କରୁଛୁ?
କଣ ହେଇଛି? ଗୋଟେ ଭାତ ସେ ପୁଣି ପୁରା ଥଣ୍ଡା। ସୁଷମା, ଏ ସୁଷମା, କଣ ହେଲା?
ଭାଇ, କ'ଣ ହେଇଛି ମତେ କହୁନାହାନ୍ତି? ଅପା ଛାତ ଉପରେ ଅଛନ୍ତି, ହଳଦୀ ଶୁଖେଇବାକୁ ଯାଇଛନ୍ତି।
ଶୁଣ, ଭାତ ରନ୍ଧା ହେଇସାରିଲା ପରେ ଭାତ ହାଣ୍ଡିରେ ଲେମ୍ବୁ ରଖି ତାକୁ ଭଲରେ ଘୋଡ଼େଇକି ରଖିବା ଦରକାର।
କ'ଣ କରୁଛ?
ମ୍ୟାଚ୍ ଦେଖୁଛି, ତମେ ଦେଖିବ?
ମୁଁ ତ ଝିଅ ପିଲା ନା, ମୁଁ କ'ଣ ମ୍ୟାଚ୍ ବିଷୟରେ କିଛି ଜାଣିଛି? ମ୍ୟାଚ୍ ଫ୍ୟାଚ୍ କ'ଣ ମୋତେ ଆସେ?
ମଧୁ, ବଡ଼ ଭାଇଙ୍କ କଥାବାର୍ତ୍ତା ସବୁ ସେମିତି। ସେ କେବେ ଖେଳ ଦେଖନ୍ତିନି କି ଖେଳ ବିଷୟରେ କିଛି ବି ବୁଝନ୍ତିନି। ମଧୁ ଏମିତି ସବୁ କଥାକୁ ଧରନ୍ତିନି।
ଆଚ୍ଛା ମଧୁ, ତମ ସାବୁନ ସବୁ ବାହାର କରିଦେଇଛି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ତମେ ମଟନ୍ ସବୁ ଏକୁଟିଆ ଖାଇଦେଲ? ଶ୍ରେୟ, ଶ୍ରୁତି, ରାଜା କାହାକୁ କିଛି ଦେଲନି?
ଆକ୍ଚୁଆଲି ମଧୁ, ମା ମୋ ପାଇଁ ମଟନ୍ ଦେଇଥିଲେ ନା, ସେଥିପାଇଁ ସବୁ ମୁଁ।
ହଁ, ସିଏ ତ ତମକୁ ହିଁ ଦେବେ ନା, କିନ୍ତୁ ତମେ କ'ଣ କାହାକୁ କିଛି ଦେବନି?
କେମିତି ଦେଇ ଦେଇଥାନ୍ତି? ଯଦି ଏସବୁ କଥା ଘରେ ସମସ୍ତେ ଜାଣି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଯଦି ଏସବୁ କଥା ଶ୍ରୁତି ଜାଣିଥାନ୍ତା, ତାହେଲେ ଶ୍ରୁତି ଯାଇ ଶ୍ରେୟସକୁ କହିଥାନ୍ତା, ତାପରେ ଶ୍ରେୟସ ଯାଇ ରାଜାକୁ କହିଥାନ୍ତା, ତାପରେ ତ ମଧୁ କଥା ଶେଷ। ରାଜା ଯାଇ ଭାଉଜଙ୍କୁ କହିଥାନ୍ତା, ମାମା ମାମା ମାମା, ଆଜି ଦାଦା ନା ମତେ ଟେଷ୍ଟି ମଟନ ଖାଇବାକୁ ଦେଲେ, ମୁଁ ବହୁତ ମଜା କରିକି ଖାଇଲି। ସେତିକିରେ କ'ଣ କଥା ରହିଥାନ୍ତା? କଥାରୁ ନଥା ବାହାରିଥାନ୍ତା। ମଧୁ, ତମର ସେଦିନ କଥା ମନେ ଅଛି ନା ନାହିଁ? ତମେ କ'ଣ ଚାହୁଁଛ ପୁଣି ଆଉଥରେ ସେମିତି ହଉ ବୋଲି?
ନା ନା, ମୁଁ ସେଇଆ ଚାହୁଁନି। ହଁ, ଶୁଣ।
କୁହ।
ତମେ ଗୋଟେ କାମ କର, ସେମାନଙ୍କୁ ପରେ ନେଇ କିଛି ଖୁଆଇଦେବ। ମୋତେ ବହୁତ ଖରାପ ଲାଗିଛି, ସେମାନେ ତମଠୁ ସାନ ନା। ମୁଁ ତ ଅକିକୁ ନ ଦେଇ କେବେ କିଛି ଖାଇବା କଥା ଚିନ୍ତା ବି କରିପାରେନି।
ଆରେ ବାବା ମଧୁ, ତମେ ଜମା ବି ବୁଝୁନ, ତମ ଘର ଭଳିଆ ଏ ଘରେ ଚାରିଜଣ ସଦସ୍ୟ ରହୁନାହାନ୍ତି।
ହଁ, ସେଇ ତ ମଜା କଥା। ସମସ୍ତଙ୍କ ସହିତ ହସି ଖେଳି ମଜା ମସ୍ତି କରି ଖାଇବାର ମଜାଟା ହିଁ କିଛି ଅଲଗା। ସତରେ ତମେ ବହୁତ ଭାଗ୍ୟବାନ, ଏତେ ସୁନ୍ଦର ପରିବାରଟେ ପାଇଛ। ଶୁଣ, ତମେ ସମସ୍ତଙ୍କୁ ନେଇ ପରେ କ'ଣ ଖୁଆଇଦେବ। ଆଚ୍ଛା, ଆମେ ଗୋଟେ କାମ କରିବା, ସମସ୍ତେ ମିଳିମିଶି ଚାଲ ସେଇ ଢାବାକୁ ଯିବା, ଆଉ ସେଇଠି ବହୁତ ଖାଇବା, ମଜା ଆସିବ ନା? କୁହ ତାହେଲେ କେବେ ଯିବା?
ମଧୁ, ଛାଡ଼ ସେସବୁ କଥା, ପରେ ଦେଖିବା। ତମର ସାବୁନକୁ ନେଇ ଯାହା ବି ସବୁ କାମ ଅଛି ତମେ କର ନା।
ବୁଝିଗଲି, ତମେ ମୋ କଥାକୁ ଆଭଏଡ଼ କରୁଛ।
ଆରେ ନାଇଁ ନାଇଁ, ମୁଁ ଆଭଏଡ଼ କ'ଣ ପାଇଁ?
ଛାଡ଼। ସିଏ ମଟନ୍ ଖାଇଲେ ଆଉ ମୁଁ ସେଇଥିପାଇଁ ରାଗିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।